ଦେଖିଆ ଶୁଆ ପ୍ୟାକ୍ ବନେଇବୁ ନା ନାଇଁ?
ଏଇ ନାଇଁ, ରାଗନି, ଗେଲେଇ।
ଗେଲେଇ କହିବି। ଏ କୃଷ୍ଣ, ଦୁଇ ପ୍ୟାକ୍ ବନା। ପାରିବୁନୁ, ପାରିବୁନୁ।
ହେଇ ହେଠି ବସିଲାଣି କଣ?
ନା, ଯୋଉ ଜାଗାଟା ବଜେଇକି ସମ୍ଭାଳି ପାରିଲାନି।
ତମେ କାଇଁ ମାରୁଛ ତାକୁ?
ତୁ ଏଇଠି ବସିବୁ, ସେଇଠି ସୋନିର ମୋର ବସିବୁ। ତୁ ପ୍ୟାକ୍ ବନେଇକି ଦବୁ, ଆମେ ପିଇବୁ। ଆ, ଉଠିଆ।
କେଡ଼ୁ ସେ ପେଲୁ।
ଦିଅ।
ଝଡ଼ିଗଲାଣି।
ବନା ବନା, ବାସ୍। ଟିକେ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇ ଚକଡ଼ା ହବ।
ମତେ କହୁଛ?
ନା, ସିଏ ବନେଇବ।
ଆଉ କହୁନ ତାକୁ।
ସେ ବନେଇବ।
ଏ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ବୋଧେ ଜାଣିନ।
କଣ?
ମ୍ୟାଡାମଙ୍କ ବାପା ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ଗଭର୍ଣ୍ଣମେଣ୍ଟ ଗାର ଛାଡ଼ିବେ ନାହିଁ, ଦେଖୁନ ଗଭର୍ଣ୍ଣମେଣ୍ଟ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ?
ଗୋଟାଏ ଗୋଡ଼ ଇଣ୍ଡିଆରେ, ଗୋଟାଏ ଗୋଡ଼ ଶ୍ରୀଲଙ୍କାରେ।
ସେ କେମିତି ଟିକେ କହିଲୁ?
ଲିସା ଲିସା ରାତି, ଏଇ ଟାଇପର ମଦୁଆ ସେ। ଗେଲା।
ଭୁଲ କହିଲୁ ସୋନି, ତୁ ଭୁଲ କହିଲୁ। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି। ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷ ସହିତ ବିଛଣାକୁ ଯାଉଛି?
ପର କି?
ପରପୁରୁଷ ତ ମଦ ପିଉଛି, କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ମତେ ଶସ୍ତା
ଶୁଣିସାରିଲି, ଶୁଣିସାରିଲି। ଆଉ ଜରଟା କାହିଁକି ନେଲି? ହେଇ ସୋନି, କଣ ସସ୍ତା ଝିଅ କହିଲି ବେ?
ଭଲ ଝିଅ କହିବି।
ଏକ ଖୁନ୍ଦା ଦେଇ ପୁଣି କଥାବାର୍ତ୍ତା କରୁଛୁ। ଏକ ଖୁନ୍ଦା ଦେଇ ତ ଆଗ ଦାନ୍ତ ଯାହା ଭାଙ୍ଗିଦେବି, ଅନେଇଥିବ। ହେଇ ହେଇ ହେଇ, ମତେ ଅନା, ମତେ ଅନା। ସୋନି କେମିତି ଇଂଲିଶଟା ପୁଷ୍ପା ଷ୍ଟାଇଲ କିସଟା କରନ୍ତି। ଇଏ ଦେଖିଲା ନା ଦେଖିଲା ନାହିଁ?
ଦେଖିଲାନି।
ଦେଖି ନାହିଁ?
ନାଇଁ। ହାଇ।
ଇଆଡୁ ବନା।
ସିଆଡ଼େ କିଏ ଅଛି? ୟା ତ ଆମେ ଦି ଜଣ ଅଛୁ। ଅନେ ଗୋଟେ କିସରେ କଣ ମନ ବୁଝିବ?
ଆଉ?
ଆଉ ଗୋଟେ ଦିଅ।
କିଲୋ ଦାରିଆ ଦେବି, ସମ୍ଭାଳି ପାରିବନି। ହେଇ ନିଅ ପୁଷ୍ପା କିସ୍।
କୃଷ୍ଣା, କୃଷ୍ଣା।
ମୋ ଝିଅ କିଛି ବି କରିଦେବେନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରିଦବନି ନା। ଯାହା ହେଲା ହେଲା, ବାପା ଆଗରେ କହିଦବୁ, ଏକ ବିଧା ଦେଇ ପାତାଳକୁ ପଳେଇବୁ। ଚୁପ କର। କୃଷ୍ଣା, ଏଇ ପା ବାପା ଆସିଲେଣି। ବାପା, ବାପା।
କଣ ହେଇଛି?
ବାବା, ବାବା ଟିକେ, ବାବା ଟିକେ।
ତମେ ମତେ ବାପା ଡାକିଲ?
ବାବା ଟିକେ।
କଣ ମ? କଣ ହେଇଛି?
ବାପା, ଆପଣଙ୍କୁ ଏତେ ଦିନ ପରେ ଘରେ ଦେଖି ମୋ ମନଟା ପବିତ୍ର ହେଇଗଲା।
କଣ?
ମୋ ଆଖି ପବିତ୍ର ହେଇଗଲା। ଆପଣ ଏତେ ଦିନ ପରେ ଆସିଲେ, ହେ ଜୟ ଜଗନ୍ନାଥ, ମୁଁ ବହୁତ ଖୁସି ବାପା। ଆସିଲେ ଆସିଲେ ବାର ଦେଖିକି ଆସିଥାନ୍ତେ। ଆସନ୍ତାକାଲି ଗୁରୁବାର ଘରେ ଆଇଁଷ ବସିବନି। ଠିକ ଅଛି।
ଏତେ ଭଲ ପାଇବା, ଏତେ ଭଲ।
ପହର ଦିନ ମୁଁ ଆପଣଙ୍କୁ ନେଇକି ଯିବି ବାବୁ ଢାବାରେ, ପେଟେ ଆଇଁଷ ଖାଇଦେବି, ହେଲା? କୃଷ୍ଣା।
ହଉ ହଉ ବାପା, ହଉ।
ବାପା ଆସୁଛନ୍ତି, ମୁଣ୍ଡିଆଟା ମାରିବୁନି? ଏଇଟା କଣ ଆମ ଘର ସଂସ୍କାର? ବାବା ଟିକେ ଟିକେ।
ମୋ ଜୋଇଁ ପରିବର୍ତ୍ତନ ହେଇଯାଇଛି। ହଁ, କେତେ ଭଦ୍ର, କେତେ ନମ୍ର। ମୋ ଆୟୁଷ ବଞ୍ଚିବ ମତେ ବାପା।
ବାବା, ଟିକେ ଜୋତାଟା ଟେକି ଦିଅନ୍ତେ, ଧୂଳିରେ ଟିକେ।
ନାଇଁ, ଅଧିକା ହେଇଯିବ, ଅଧିକା।
ମୁଁ
ଅଧିକା, ଅଧିକା ହେଇଗଲା ନା।
ମୋର ଇଚ୍ଛା ହେଇଛି ମାନେ ମୁଁ ନେବି।
ନା ନା, ମୁଁ ଦେବିନି, ମୁଁ ଦେବିନି, ଏତେ ଦେବିନି।
ଝିଅ ସାଙ୍ଗରେ କଣ କଥା ହେବେ ହଉନା? ଟିକେ ତାହେଲେ ଏଇଠୁ ପଳା କୃଷ୍ଣା।
ବୁଝିଲେ ଝିଅ, ମୋ ଜୋଇନ ଦଶ ରତ୍ନାକର ବାଲ୍ମୀକି ହେଇଯାଇଛି।
ବଦଳି ଯାଇଛି।
ହଁ, ବଦଳି ଯାଇଛି। ମୁଁ ଆଜି ଖୁସି ହେଇଗଲି। ହଁ, ମୋ ଜୀବନ ଧନ୍ୟ ହେଇଗଲା। ଏଇ ମାରେ ମା, ତତେ ବହୁତ ଦିନ ଦେଖିନଥିଲି ତ, ବାପ ମନ ପୁଛିଲାଣି, ଗୁଡ଼େଇ ତୁଡ଼େଇ ହେଲା ତ ଦେଖିବା ପାଇଁ ଚାଲି ଆସିଲି।